ନାଇଁ, ଏପଟରେ ବି ରୋଷେଇ କର, ଏ ଘରେ ବି ରୋଷେଇ କର। ଏ ଘରେ ପ୍ରବଳ ଜୋରେ ବର୍ଷା ହେଇକି ଏଠି ଜଣଙ୍କର ଘର ଭାଙ୍ଗି ଯାଇଛି, ଆମ ପଡ଼ୋଶୀ। ଆସନ୍ତୁ ଏବେ ଯିବା, ଦେଖିବା ତାଙ୍କର ଘର କାନ୍ଥ ଭାଙ୍ଗି ଯାଇଛି, ଏଡ଼େ ଜୋରେ ବର୍ଷା ହେଇଛି। ଏବେ ମଧ୍ୟ ବର୍ଷା ଚାଲିଛି, ରାତି ସାରା ବର୍ଷା ହେଉଥିଲା। ଚାରିଆଡ଼ ପାଣି କରିଦେଇଛି, ଦେଖନ୍ତୁ। ଆଉ ଏଇଠି ୟାଙ୍କର ଘର ଭାଙ୍ଗି ଦେଇଛି ବର୍ଷା ପାଣି। ଏ ଆମ ଘର ଏଇଟା, ଏଇଠି ଆମ ପଡ଼ୋଶୀ। କ'ଣ କାନ୍ଥ ଭାଙ୍ଗିଛି ତମର ଦେଖିବା। ବର୍ଷା ପାଣି ଦେଖନ୍ତୁ କେତେ ଜୋରେ ପଡ଼ିକିରି କାନ୍ଥ ଭାଙ୍ଗି ଦେଇଛି। I. ଦେଖନ୍ତୁ, ଏ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ଆଉ ଏବେ ଏଇ କାନ୍ଥଟା ଭାଙ୍ଗି ଦେଇଛି। ଏଠି କାନ୍ଥଟା ପଡ଼ିଯାଇଛି ପୁରା ଆଉ ନାଇଁ। ଏ ବର୍ଷାରେ ଏ କାନ୍ଥଟା ବି ପଡ଼ିଯାଇଛି। ଏଇଠି ରୋଷେଇ କରୁଥିଲେ ଏଇଠି, ଏପଟରେ ବି ରୋଷେଇ କର, ଏ ଘରେ ବି ରୋଷେଇ କର। ଏ ଘରେ ତ ପୁରା ପାଣି ପଶିଛି ଚାରିଆଡ଼େ। ଆଉ ହଁ, ରାତିରେ କେମିତି ପଳେଇ ଯାଇଥିଲ, ନହେଲେ ଉପରେ ପଡ଼ି ଯାଇଥାନ୍ତା। ଏଠି ଚୁଲି ରୋଷେଇ କର ଏଇଠି ନାଇଁ? ଏ ରୋଷେଇ ଏବେ କୋଉଠି କ'ଣ କରୁଛ ଏବେ? ହଇରାଣ ତ ପୁରା ହଉଥିବ। ହୁଁ, କାଲି ରାତିରେ ଆଉ ରୋଷେଇ କରିନ? ଉପାସ। ଘର ପୁରା ଯାଇଛି, ଭାଙ୍ଗି ଯାଇଛି ପୁରା। ରାତିରେ ଯଦି ଏଠି ଶୋଇଥାନ୍ତ, ଏଇ ଖଟରେ ତମେ ଶୁଅ ନା? ଆଉ ଏଇଠି ଶୋଇଥିଲେ ତ ପୁରା ଏକାଥରେ ଯାଇଥାନ୍ତା ଉପରେ ପଡ଼ି, ନିଶ୍ଚିନ୍ତ ଦୁର୍ଘଟଣା, କାହିଁକିନା ଇଟା ଫିଟା ସବୁ ଉପରେ ପଡ଼ିଥାନ୍ତା। ଆଉ ଏଡ଼େ ଜୋରେ ପଡ଼ିଛି କାନ୍ଥଟା, ଭୁଷୁଡ଼ି ଦେଇଛି ପୁରା। ଏ କାନ୍ଥ ବି ଭୁଷୁଡ଼ି ହେଇଛି। ଏ ଘର ତ ଆଉ କିଛି ନାହିଁ, ସବୁ ପାଣି ଫାଣି ପଶିକିରି ଗଲାଣି ସବୁ। ଆଉ ଏଇଟା ବି, ଏଇ କାନ୍ଥଟା ବି ଘୁଷୁଡ଼ି ଦେଇଛି ନାଇଁ? ଏଠି ବି ଚୁଲି ମୁଣ୍ଡରେ ପାଣି ପଶିଛି। ତା ଉପରେ ଜରି ଫରି କ'ଣ ପକେଇ ଦିଅ। ଏଇ କାନ୍ଥ କ'ଣ ଭାଙ୍ଗିବାର ଅଛି? ଏ କାନ୍ଥ କିଛି ହବନି ବୋଧେ। ଏଇଟା ଏଇ ଗୋଟା ଓଦା ହେଇଗଲାଣି ଏଇଠି। ହୁସିଆରି ଏଠି ବାଗେଇ କାରବାର କରୁଥିବ। ଏଇ ଯୋଉ ଏ ତଳ ଗୁଡ଼ା ପାଣି ଗୁଡାକ ଜମିଗଲାଣି ଏଠି। ତାକୁ ବାଗେଇକି ତମେ ନେଇପାରିବନି, ପଡ଼ିଯିବ, ଗୋଡ଼ ଫୋଡ଼ ଖସିବ, ଅଲଗା ଅସୁବିଧା ହେଇଯିବ ହେଲା। ଆଉ ପ୍ରବଳ ଜୋରେ ବର୍ଷା ହଉଛି ନା, ବର୍ଷାଟା ଛାଡୁ ଯାହା କରିବ।